ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ହୁଏତ ଲେଟ୍ରେ ହେଇପାରେ, ବଟ୍ କନଫର୍ମେସନ୍ ଆପଣଙ୍କର ଯେହେତୁ ନଥିଲା କମ୍ପ୍ଲିଟଲି, ତ ମୁଁ କାଲି ଆପଣଙ୍କୁ ଭିଡ଼ିଓ ବି ଆଣିପାରିଲିନି ଆଣ୍ଡ ମୁଁ ଯେହେତୁ ମେଡ଼ିକାଲରେ ଅଛି ବି ଆପଣଙ୍କର ଡିଲେ ହେଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଣ୍ଡ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରିଲିଜ୍ ହେଇସାରିଛି। ଆପଣ ଆଜିର ନ୍ୟୁଜ୍ ପେପରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଛି, ଯେଉଁ ଲେଟ୍ ଏଡ଼ିସନ୍ ରହିବ ନୀତିଦିନ ଆପଣଙ୍କର ସମ୍ବାଦ ଏଥିରେ ପାଇଯିବେ। ଆଣ୍ଡ ଆପଣ ସମାଜ ଆଣ୍ଡ ପ୍ରମେୟରେ ଚେକ୍ କଲେ ଓନ୍ଲି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ସଂଗଠନ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ, କାହିଁକିନା ଟିକେ ଲେଟ୍ରେ ଆପଣଙ୍କର ସେମାନେ ପ୍ରେସ୍ ରିଲିଜ୍ ଦେଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆଣ୍ଡ ମାଇନିଂ ଆଦର୍ଶ ବିଦ୍ୟାଳୟ ସଂଗଠନ ବେଳେବେଳେ ଦିଆହେଇଛି। ତ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ସଂଗଠନ ବି ଆପଣଙ୍କର ₹1500 ଆପଣଙ୍କୁ ଦେବାକୁ ପଡ଼ିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବି ₹1500 ଦେବାକୁ ପଡ଼ିବ। ଓଡ଼ିଶା କିନ୍ତୁ ୱେବସାଇଟ୍ ସେମ୍, oav.edu.in। ତ ସେଠି ଆପଣ ଆପ୍ଲାଏ କରିବେ। ତ ଡିଟେଲ୍ ଆପଣ ଦେଖୁଛନ୍ତି, ଓଡ଼ିଶା ମାଇନିଂ ଆଦର୍ଶ ସଂଗଠନ 44 ପୋଷ୍ଟ ଅଛି। Subject wise category wise division ପରେ ଆସିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ରେ ଚେଞ୍ଜେସ୍ ହେଇଛି ନିଶ୍ଚିତ ଭାବରେ। ଗତ ଭିଡ଼ିଓ ଆପଣ ଦେଖିନିଅନ୍ତୁ, ଏଇ 2-3 ମାସ ତଳେ ଚେଞ୍ଜେସ୍ ହେଇଛି, ତ ଆପଣ ଦେଖିଲେ ଜାଣିପାରିବେ। ତ 1/4/2024ରେ ଆପ୍ଲାଏ ଷ୍ଟାର୍ଟ ହେଉଛି, opening of registration application, and 30/4 ଶେଷ ହେଉଛି, 2/5ରେ ଆପଣଙ୍କର ଲାଷ୍ଟ ରହୁଛି। ତ ଏଇଟା ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ସମାଜର ଆପଣ ପେପର ପଳେଇ ଆସନ୍ତି, ସମାଜର ଆପଣଙ୍କର ଆସିଲେ ଆପଣ ଦେଖିପାରିବେ। ସମାଜର ଏଇଠି ଆଭେଲେବୁଲ୍ ଅଛି ଅଲରେଡ଼ି, ଏଇଠି ଆପଣ ଦେଖନ୍ତୁ। ଓକେ, ଯେଉଁଟାକି ମାଇନିଂ ଆଦର୍ଶ ସଂଗଠନ advertisement number 2 and advertisement number 1 ଯେଉଁଟା ରହିଛି ଆଦର୍ଶ ସଂଗଠନ, ସେଇଟା ଆପଣଙ୍କର 1352 ପୋଷ୍ଟ ରହିଛି। ସେଇଟା ଆପଣଙ୍କର ଆସିଯିବ। ଏଇଟା ଜେନ୍ୟୁନ୍ ରହିଛି, ଏଇଟା ଆପଣ ଦେଖିପାରୁଛନ୍ତି। ତ ଏଇଟା ଆସିଯିବ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବାକୁ ପାଇବେ। ଓଡ଼ିଶା ଆଦର୍ଶ ସଂଗଠନ 1352 ପୋଷ୍ଟ, 1342 ପୋଷ୍ଟ। ଯଦି ଆମେ କହିବା, ଗତ ଥର 1000 ଆପଣଙ୍କର 10 ପୋଷ୍ଟ ବାହାରିଥିଲା, ପୂରଣ କରାଗଲା କେତେ? 414। 1352 ବାହାରିଛି, 600-700 ନେଇକି ଚାଲନ୍ତୁ, ପୂରଣ କରାଯିବ। ସବୁବେଳେ ହିଁ ସେୟା କରେ ଓଡ଼ିଶା ଆଦର୍ଶ ଟ୍ରାକ୍ ରେକର୍ଡ଼ ରହିଛି। ତ ଏଇଟା ଆପଣ ଜାଣିଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, କମ୍ପ୍ଲିଟ୍ ଆମେ 200 ମାର୍କର କୋର୍ସ ପ୍ରୋଭାଇଡ଼ କରୁଛୁ। TGT English, TGT math, TGT science, TGT Odia, TGT social study. ତ ଏଥିପାଇଁ ଆପଣଙ୍କର କନସେପ୍ଟ କ୍ଲାସ୍ ରହିବ, ଇ ବୁକ୍ ବି ପାଇବେ ଆଣ୍ଡ ମକ୍ ଆପଣଙ୍କର ସେପାରେଟ୍ ରହିବ କୋର୍ସରୁ। ₹49 ଓନ୍ଲି। ଆପଣ CI mock test download କରି ମକ୍ ବି ପାଇପାରିବେ। କମ୍ପ୍ଲିଟ୍ ମକ୍ ଆଭେଲେବୁଲ୍ ଅଛି ଆଣ୍ଡ କୋର୍ସ ଆପଣଙ୍କର ₹499ରେ ଆଭେଲେବୁଲ୍ ଅଛି। ବହୁତ ମିନିମାଲ୍ ପ୍ରାଇସ୍ରେ ଏଥର ଆମେ ଲଞ୍ଚ କରୁ, ସମସ୍ତଙ୍କୁ ଆଫୋର୍ଡେବଲ୍ ହେଲା ଭଳି ପ୍ରାଇସ୍। ତ ଆପଣ ଜଏନ୍ କରିପାରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆମ ସହ। ତ ଆମେ ଦେଖିବା ଆପଣଙ୍କର RTI information. ଯଦି ଆମେ କହିବା, ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଥିଲି କେତେ ଭ୍ୟାକାନ୍ସି ଅଛି, କ'ଣ ଅଛି ଦେଖାଇ ସାରିଥିଲି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଇନିଂ ଆଦର୍ଶ ବିଦ୍ୟାଳୟ ଆପଣ ଦେଖିଥିଲେ। ଟୋଟାଲ୍ ଆପଣ ଭ୍ୟାକାନ୍ସି ଯାହା ଯାହା ଥିଲା, ସେ ଅନୁସାରେ ପୋଷ୍ଟ କ୍ରିଏଟ୍ ହେବ। କେଉଁ କାଟାଗୋରୀ କେତେ ଭ୍ୟାକାନ୍ସି ଆପଣ ଦେଖି ନିଅନ୍ତୁ ଏଠି। ତ ସେଇ ଅନୁସାରେ ପୋଷ୍ଟ ପ୍ରତି କାଟାଗୋରୀ ରିଲିଜ୍ ହେବ। ଏମିତି ନାହିଁ ଯେ କେଉଁ କାଟାଗୋରୀ ସ୍କିପ୍ କର। TGT Odia ଆପଣ ଦେଖିବେ, ଆଠଟି ଭ୍ୟାକାନ୍ସି ଥିଲା, ଠିକ୍ ଅଛି। ନୂଆ ଭ୍ୟାକାନ୍ସି ଜେନେରେଟ୍ ହେବ। କେମିତି ଜେନେରେଟ୍ ହେବ ମୁଁ ଆପଣଙ୍କୁ ବି କହିଥିଲି। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ସଂଗଠନ। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି, ଷ୍ଟୁଡେଣ୍ଟ ଟିଚର ରେସିଓ ଅନୁସାରେ ଆପଣଙ୍କର ଏଇଟା କ୍ରିଏଟ୍ କରାଯାଏ। ଆଉ କେଉଁଠି ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି school and total OAV session. ଆପଣଙ୍କର ଷ୍ଟୁଡେଣ୍ଟ ପ୍ରତି ସ୍କୁଲରେ କେତେ ପିଲା ଅଛନ୍ତି? 400 500 ଯାଏଁ ପିଲା ଯିବେ। ତେଣୁ ଯେଉଁଠି ଯେଉଁଠି କମ୍ ପିଲା ଅଛନ୍ତି, ସେଠି କ୍ଲାସ୍ କମ୍ ବର୍ତ୍ତମାନ ଓପନ୍ ହେଇଛି। ଧୀରେ ଧୀରେ କ୍ଲାସ୍ ବଢ଼ିବ ଆଣ୍ଡ ପିଲା ବି ବଢ଼ିବେ। ସେ ଅନୁସାରେ TGT Odia ହେଉ, ଯେକୌଣସି TGT post ହଉ, ବଢ଼ି ଚାଲିବ। ତ ସେ ଅନୁସାରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ରହିଛି ରିକ୍ରୁଟମେଣ୍ଟ, ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ତ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ସେଥିପାଇଁ ଡିକ୍ଲେୟାର କରିଦିଆଗଲା। 1 ଏପ୍ରିଲ ଆପ୍ଲାଏ ଷ୍ଟାର୍ଟ ହେବ। ଡିଟେଲ୍ ନୋଟିଫିକେସନ୍ ସେବେ ଆସିବ। ଏଲିଜିବିଲିଟି କ୍ରାଇଟେରିଆରେ କିଛିଟା ସ୍ଲାଇଟ୍ ଚେଞ୍ଜ ହେଇଥିଲା, ଆପଣ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଣ୍ଡ ଡିଟେଲ୍ ଆପଣଙ୍କର ଆଭେଲେବୁଲ୍ ଅଛି। ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ମାର୍ଚ୍ଚ ମେ ଯାକେ ଆପଣଙ୍କର ଚାଲିବ ଆପ୍ଲାଏ।
ତ ତା ଭିତରେ TGT, SSB TGT exam ହେଇଯାଇଥିବ। ତ ତାର ସିଲାବସ୍ ଟିକେ ଡିଫରେଣ୍ଟ, ବହୁତ ଡିଫରେଣ୍ଟ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ସବଜେକ୍ଟ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ଆପଣ ଫୋକସ୍ କରିବେ ବୋଲି ମୋର ଆଶା ଆଣ୍ଡ ଆପଣ କ୍ଲିୟର୍ ବି କରିବେ ବୋଲି ମୋର ଆଶା। ତ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।